ଆରେ ଆଜି ପରା ଶୁଭ ଦିନଟିଏ।
ହଁ।
ଆଉ କାହିଁ ବିଳମ୍ବ କରୁଛୁ?
ଭାଇନା।
ଯା, ତୋ ପୁତ୍ର ଟିକେ ନେଇ ଆସେ, ମୁଁ ତାକୁ ମନ ଭରି ଆଶୀର୍ବାଦ କରିବି ରେ ଗୋବିନ୍ଦ।
ଭାଇନା।
ହଁ।
ମୋ ପୁତ୍ରକୁ ଡାକିଦେବି।
ଯା।
ଆଉ ତୁମେ ମନ ଭରି ତାକୁ ଆଶୀର୍ବାଦ କରିବ।
ମନ ଭରି ଆଶୀର୍ବାଦ କରିବି।
ହେଲେ ଭାଇନା।
ଇରେ ଗୋବିନ୍ଦ। ତତେ ଯାହା କହିଥିଲି ପୂଜାପୂଜି ଜିନିଷ ସବୁ ମନ କରି ଆଣିଛୁ ତ?
ଆଣିଛି ଭାଇନା। ହେଲେ ମୋ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣଙ୍କର ପୂଜା କରିବ ତ?
ହଁ। ନାଇଁ, ବୈକୁଣ୍ଠ ବିହାରୀ ନାରାୟଣ କାହିଁ ପୂଜା କରିବି? ଆଉ କାହାକୁ ପୂଜା କରିବି ନହେଲେ?
ରାଗୁଛ କାହିଁକି ଭାଇନା?
ଖାଲି ବୈକୁଣ୍ଠ ବିହାରୀ, ବୈକୁଣ୍ଠ ବିହାରୀ, ବୈକୁଣ୍ଠ ବିହାରୀ। ଗୋବିନ୍ଦ, କାହିଁ ସେଇ ଭ୍ରମରେ ପଡୁଛୁ ଗୋବିନ୍ଦ?
ଭାଇନା। ଭାଇନା।
ସବୁ ସେଇ ଗୋଟିଏ ପରା।
ନାଇଁ ଭାଇନା।
ଓହୋ।
ତୁମେ ମତେ ଯେତେ ବୁଝେଇଲେ ମଧ୍ୟ ମୁଁ କେବେ ବିଶ୍ୱାସ କରିବି।
ହଁ, ହେଲା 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 ହେଲା, ହେ ତୋ କଥା ରହୁ।
ଭାଇନା।
ହଁ, ତୋ କଥାରେ ମୁଁ ଠିକ ଅଛି। ହଉ ଗୋବିନ୍ଦ, ଆଉ ଜମା ବିଳମ୍ବ କରନା, ଯା ତୋ ପୁତ୍ର ଟିକେ ନେଇ ଆସି।
ଭାଇନା। ନିଶ୍ଚୟ ଡାକିଦେବି ଭାଇନା।
ମୁଁ ତେଣେ ପୂଜା କାର୍ଯ୍ୟ ଯା, ଶୀଘ୍ର ନେଇ ଆସିବୁ, ମୁଁ ତେଣେ ପୂଜା କାର୍ଯ୍ୟ ଆରମ୍ଭ କରୁଛି, ଜମା ବିଳମ୍ବ କରିବୁନି।
ଡାକି ଦଉଛି ଭାଇନା। ଏ ସ୍ୱପ୍ନା, ଆରେ କୁଆଡ଼େ ଗଲୁ? ଶୀଘ୍ର ମୋ ପୁତ୍ରକୁ ଧରି ଚାଲିଆ। ଆଲୋ ଭାଇନା ପରା ତାକୁ ଆଶୀର୍ବାଦ କରିବେ। ସ୍ୱପ୍ନା।
କଣ ହେଲା? ଏତେ ବଡ ପାଟି କରୁଥିଲ କାହିଁକି?
ତୁ ଏଯାଏଁ କଣ କରୁଥିଲୁ?
ଏ ପିଲାଟା ଅଜଟ ହୋଇଥିଲା, ତାକୁ ତ ଖେଳଉଥିଲି ନା।
ଆଲୋ ଭାଇନା ପରା ଏଡ଼େ ବ୍ୟସ୍ତ ହେଲେଣି।
କଣ କହିଲ? ଭାଇନା ଆସିଛନ୍ତି?
ହଁ।
କାହାନ୍ତି କାହାନ୍ତି ସେ?
ତୁ କିଛି ଦେଖିପାରୁନୁ।
ନା।
ଆ ଶୀଘ୍ର।
କାହାନ୍ତି?
ଓମ୍ ମଙ୍ଗଳಂ ମଧୁସୂଦନಂ ପୁଣ୍ଡରୀକାକ୍ଷେ ମାଧବ ମାଧବ ହରି।
ଦେଖୁନୁ।
ଏଇ।
ଶୁଭ କାର୍ଯ୍ୟେ ନାମକରଣାୟ ଇଦଂ ନାମକରଣାୟ।
ଦେଖୁନା। ଆମ ଖିଲି ଖିଲି ହେଇ ହସୁଥିଲା।
ଶୁଭ କାର୍ଯ୍ୟେ।
ଏଇନେ କଣ ହେଲା କେଜାଣି?
ଓମ୍ ଗଣେଶାୟ ଇଦଂ ଗଣେଶାୟ
ଶୋଇ ପଡ଼ିଲା।
ଆଲୋ ଏଇ, ମୋ ପୁତ୍ରକୁ ମୋ କୋଳକୁ ଦେ।
ଇଦଂ ବରୁଣାୟ ଇଦଂ ବରୁଣାୟ।
ମୁଁ ତାକୁ ନିଶ୍ଚୟ ଉଠେଇ ଦେବି।
ଓମ୍ ନାମକରଣାୟ ନାମକରଣାୟ। ହଁ।
ଭାଇନା।
ଗୋବିନ୍ଦ।
ଭାଇନା।
ଆରେ ତୋ ପୁତ୍ର ଟିକେ ଆଣିଲୁ ତ?
ଏଇ ଦେଖ ଭାଇନା।
କଣ?
ମୋ ପୁତ୍ର କେତେ ସୁନ୍ଦର ହେଇଛି।
ଦେଖି ଦେଖି ଦେଖି।
ମୋ ପୁତ୍ର ମୋ ପରି ହେଇଛି।
ଦେଖିରେ ଗୋବିନ୍ଦ।
ଏଇ ଦେଖୁନ ଭାଇନା।
ଯାହା କହ ଗୋବିନ୍ଦ।
ଭାଇନା।
ଆରେ ମନ ଯେଣେ ପ୍ରଭୁ ତେଣେ। ଯାହା କହ ଗୋବିନ୍ଦ।
ଭାଇନା।
ମନ ଜାଣି ପ୍ରଭୁ ତତେ ପୁତ୍ରଟିଏ ଦେଇଛନ୍ତି ରେ ଗୋବିନ୍ଦ।
ନିଶ୍ଚୟ ଭାଇନା।
ହଁ।
ମୋ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ ମତେ ପୁତ୍ରଟିଏ ଦାନ କରିଛନ୍ତି।
ହଁ, ବୈକୁଣ୍ଠ ବିହାରୀ ନାରାୟଣ ପୂଜା କରିବି। ଆଉ କାହିଁ ବିଳମ୍ବ କରୁଛୁ? ଯା, ତୋ ପୁତ୍ର ଟିକେ ସେ ପ୍ରଭୁଙ୍କ ସ୍ଥାନରେ ଗଡ଼େଇ ଦେ, ତାକୁ ମୁଁ ମନ ଭରି ଆଶୀର୍ବାଦ କରିବି।
ହେଲେ ଭାଇନା, ମୋ ପୁତ୍ରକୁ ଗଢ଼େଇ ଦେବେ?
ହଁ। ହଁ।
ହେଲେ ମୋ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣଙ୍କର ପୂଜା ଅର୍ଚ୍ଚନା କରିବ। ରାଗୁଛ କାହିଁକି ଭାଇନା?
ଏଇ,
କାହିଁ ସେଇ ବୈକୁଣ୍ଠ ବିହାରୀ ବୈକୁଣ୍ଠ ସବୁ
ଆରେ ସେଠି ଚାହିଁଛ କଣ? ଅର୍ପଣ କରିଦିଅ, ଅର୍ପଣ କରିଦିଅ ପ୍ରଭୁଙ୍କ ଶ୍ରୀଚରଣ ତଳେ।
କରିଦେଉଛି
ଆରେ ଯାଅ।
ନାମକରଣାୟ ସ୍ୱାହା ଇଦଂ ନାମକରଣାୟ ନାମକରଣାୟ ଗୋବିନ୍ଦ ଦାସାୟ ପୁତ୍ର ନାମକରଣାୟ। ଏରା ଗୋବିନ୍ଦ, ଏ ଗୋବିନ୍ଦ, ଆରେ ଆସିଲୁ ଆସିଲୁ ଆସିଲୁ। ଆରେ ପିଲାଟା ଦେଖିଲୁ? ଆରେ ଦେଖେ, ପିଲାଟାର ହାତ ଗୋଡ଼ ହଲୁ ନାହିଁ, ପିଲାଟା ହୁଁ ନାହିଁ ଚୁ ନାହିଁ। ଆରେ ଦେଖ ପିଲାଟା କଣ ହେଇଛି ଦେଖେ। ଆରେ ଗୋବିନ୍ଦ, ଆରେ ତାକୁ ଭଲ କରି ଦେଖେ, ଆରେ କଣ ହେଇଛି? ପିଲାଟା ହୁଁ ନାହିଁ ଚୁ ନାହିଁ, ହାତ ଗୋଡ଼ ହଲୁନି, ଆଉ କଣ ପିଲାଟା ମରିଗଲା? ଶଳା ମଲା ପିଲାଟେ ବେ।
କଣ ହେଇଛି? କଣ ହେଇଛି ଆମ ପୁଅର?
ହେଲା ମାଣ୍ଡା ବାବା।
ଏ ଧନ, ଆରେ ଉଠୁରେ, ଆରେ ଥରୁଟେ ତମ ମୁଖକୁ ଚାହାରେ।
ଶଳା ମଲା ପିଲାଟା ଆଣିକି ମତେ କହୁଛୁ,
ଆରେ ଆମକୁ କଥା କହ ଧନ।
ଭାଇନା।
କଥା କହ ଆମକୁ।
ଗୋବିନ୍ଦ।
ତୁମେ କହିଦିଅ ଭାଇନା।
ହଁ।
ଏ କଥାଟା ମିଥ୍ୟା ବୋଲି ଭାଇନା।
ଆରେ ଗୋବିନ୍ଦ, ଏଇ କଥାଟା ମିଥ୍ୟା ହେବ କେମିତି? ଆରେ ତୁ ପରା ମଲା ପିଲାଟି ଆଣିକି ଦଉଛୁ ମତେ ନାମକରଣ। ଆରେ ପିଲାଟା ପରା ମରି ଯାଇଛି। ଏ ଗୋବିନ୍ଦ, ଆରେ କଣ ଭାବିଲୁ ବେ ମତେ? ଇରେ ମୁଁ ଜାତି ଶ୍ରେଷ୍ଠ ବିରାଡ଼ି ପଣ୍ଡା, ଏ ବ୍ରାହ୍ମଣ ଶାସନରେ ମୁଁ ହଉଛି ମୁଖିଆ। ଏ ବିରାଡ଼ି ପଣ୍ଡା ନାହିଁ ତ ପୂଜା ପାର୍ବଣ କିଛି ନାହିଁ। ଆଁ, ଶାସନ ରହିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଅଯୋଗ୍ୟ। ତୁ ଗୋଟେ ଚଣ୍ଡାଳ, ତୁ ଗୋଟେ ଦରିଦ୍ର, ତୁ ଗୋଟେ ହୀନ, ତୁ ଗୋଟେ କପଟି, ତୁ ଗୋଟେ ଲମ୍ପଟି, ତୁ ଗୋଟେ ଚଣ୍ଡାଳ। ପିଲାଟା ପୁଣି ମୁଁ ନାମକରଣ କରିବି? ପିରାଣୀ ପଣ୍ଡା ପୁଣି ନାମକରଣ କରିବ ମଲା ପିଲା? ନାମକରଣ କରିବି?
ଏସବୁ କଣ ହେଇଗଲା ସ୍ୱାମୀ? ଆରେ ଏସବୁ କଣ ହେଇଗଲା? କ୍ଷଣକ ଭିତରେ, କ୍ଷଣକ ଭିତରେ ମୋ ହସ ଖୁସି ସଂସାରଟା ଭାଙ୍ଗିଗଲା। ଏସବୁ କାହିଁକି ହେଲା ସ୍ୱାମୀ? ଏସବୁ କାହା ପାଇଁ ହେଲା?
ଆଲୋ ଏ ସ୍ୱପ୍ନା, ଆଲୋ ତୁ କାହାକୁ ଦୋଷ ଦଉଛୁ? ଆଲୋ କାହାକୁ ଦୋଷ ଦଉଛୁ? ଆଲୋ ଏଇଟା ପରା, ଏଇଟା ପରା ଆମ କର୍ମର ଦୋଷ। କାହାକୁ ଦୋଷ ଦଉଛୁ? କାହାରିକି ଦୋଷ?
ଆମରି କର୍ମରେ କଣ ଏଇଆ ଲେଖା ରହିଛି? ପ୍ରଥମ ସନ୍ତାନକୁ ଜନ୍ମ ଦେଲି, ତାକୁ ହରେଇଲି। ଦ୍ୱିତୀୟ ସନ୍ତାନଟିଏ ଜନ୍ମ ଦେଲି, ତାକୁ ମଧ୍ୟ ହରେଇ ଦେଲି। ହେଲେ ଏଇଟା କଣ ମୋରି କର୍ମରେ ଲେଖା ରହିଛି? ଯେତେ ପୁତ୍ର ଜନ୍ମ ଦେବି ସବୁ ହରେଇ ଦେବି। ଆରେ ସତ ଧେକି ମୋର ମା ପଡ଼ିଆ, ସତ ଧେକି ମୋର ନାରୀତ୍ୱ ପଡ଼ିଆ। ଏସବୁ ଦେଖିବା ଆଗରୁ ଏଇ ସ୍ୱପ୍ନଟା କାହିଁକି ମରିଗଲା?
ସ୍ୱପ୍ନା,
କାହିଁକି ମରିଗଲା ଦିଏ ସ୍ୱପ୍ନା?
ତୁ ମରିଯିବୁ? ଆଲୋ ତୁ ମରିଗଲେ ତୋ କର୍ମଫଳଟା କିଏ ଭୋଗ କରିବ? ଆଲୋ ଆମ କର୍ମର ଫଳଟା ଶେଷ ନ ହେବା ପର୍ଯ୍ୟନ୍ତ ଆମେ ମରିପାରିବାନି ଲୋ।
ହେ ମୋର ଆରାଧ୍ୟ ଦେବତା ପ୍ରଭୁ ନାରାୟଣ, ନୀତି ସଞ୍ଜ ସକାଳେ ଧୂପ ଆଳତି ଜାଣିବାର ପରିଣାମ କଣ ଏଇଆ? କେତେ ତୁ ଦୁଃଖ ଦବୁ ନାରାୟଣ, କେତେ ଦୁଃଖ ଦେଲେ ତୋ ମନ ଥଣ୍ଡା ହେଇଯିବ। ଠିକ ଅଛି, ତୁ ଯଦି ଆମ ଭାଗରେ ଧରେଇ ଦଉଛୁ ଖାଲି ଲୁହର ଅଞ୍ଚଳି, ଆମେ ଏଠି ମଥା ପିଟି ପିଟି କହିବୁ ଠାକୁରେ, ମଥା ପିଟି ପିଟି କହିବୁ, କେତେ କାନ୍ଦିବୁ ରେ।
ଗୋବିନ୍ଦ ଦାସ।
ଗୋବିନ୍ଦ,
ତୁମେ ଆସିଛ ଦେବର୍ଷି। ଘେନା କରନ୍ତୁ ଦେବର୍ଷି।
ଗୋବିନ୍ଦ,
ଘେନା କରନ୍ତୁ। ଏ ଗୋବିନ୍ଦ ଦାସର ପ୍ରଣାମ ଦେବର୍ଷି।
ନାଇଁ ଗୋବିନ୍ଦ।
ଘେନା କର।
ନାରାୟଣ ନାରାୟଣ। ନାଇଁ ଗୋବିନ୍ଦ, ତୁମେ ହେଉଛ ପ୍ରଭୁଙ୍କର ପରମ ଭକ୍ତ। ତୁମର ପ୍ରଣାମ ଗ୍ରହଣ କରି ମୁଁ କେବେ ନହିବି ଅନ୍ୟଥା। ନାରାୟଣ ନାରାୟଣ। କଣ ହୋଇଛି ଗୋବିନ୍ଦ? ଏହି କ୍ଷଣି ଶୁଭୁଥିଲା ମଙ୍ଗଳବାଦ। ନାରାୟଣ ନାରାୟଣ।
କାହିଁକି ଦେବର୍ଷି?
ଗୋବିନ୍ଦ,
କାହିଁକି ମୋ ଭାଗ୍ୟ ଆକାଶରେ ମାଡ଼ି ଆସିଲା କଳା ବାଦଲଟା ଦେବର୍ଷି?
ଗୋବିନ୍ଦ,
କ୍ଷଣକରେ କ୍ଷଣକରେ ଅନ୍ଧାର କରିଦେଲା ଦେବର୍ଷି।
ଗୋବିନ୍ଦ, ନାରାୟଣ ନାରାୟଣ। ଗୋବିନ୍ଦ, ନାହିଁ ସେ କଂସ କିଏ ସେ ତୁମଠାରେ କରିଲା ଶତ୍ରୁତା? ନାରାୟଣ ନାରାୟଣ।
କାହିଁକି ଦେବର୍ଷି?
ଗୋବିନ୍ଦ,
ଏ କାହିଁକି ଅମାବାସ୍ୟା ହେଲା ପୂର୍ଣ୍ଣମୀ ଦିବସ ଦେବର୍ଷି?
ନାରାୟଣ ନାରାୟଣ। ମାତ୍ର ତୁମରି ପାଇଁ ଆଉ ସେ ବୃଦ୍ଧ ରାଜନ ନିଶ୍ଚୟ ପାଇଁ। ନାରାୟଣ ନାରାୟଣ। ଉଗ୍ରସେନ ପାଇଁ ହେଉଛି ଏହା ତୁମର ପୂର୍ଣ୍ଣମୀର ଦିନ। ନାରାୟଣ ନାରାୟଣ।
କଣ କହିଲେ ଦେବର୍ଷି?
ଗୋବିନ୍ଦ,
ମୋ ପାଇଁ ଆଉ ଏ ମଥୁରାର ରାଜା ଉଗ୍ରସେନ ପାଇଁ?
ହଁ।
ନାଇଁ ଦେବର୍ଷି, ଏ କଥାଟା ମତେ ଲାଗୁଛି ସନ୍ଦେହ ଦେବର୍ଷି।
ଗୋବିନ୍ଦ। ନାରାୟଣ ନାରାୟଣ। ମଥୁରା କଟକେ ବୃଦ୍ଧ ରାଜନ
ଦେବର୍ଷି,
ବସିଛନ୍ତି ପୁଣି ସେ ଉଗ୍ରସେନ। ଗୋବିନ୍ଦ, ମଥୁରା କଟକେ ବୃଦ୍ଧ ରାଜନ ବସିଛନ୍ତି ପୁଣି ସେ ଉଗ୍ରସେନ।
ଦେବର୍ଷି,
ଗଲା ତୁମ ତାଙ୍କରି ପାତକ ଚଳିଗଲା ତୁମ, ଯାହା କହେ ଯାହା କହୁଅଛି ମନରେ ଶୁଣ। ଉର୍ମିଳା ହରିଲା ଇନ୍ଦୁମତୀ ରାଣୀ କଥା ଏଇ ମୋର ଶୁଣି, ମିଥ୍ୟା ନୁହେଁ କେବେ ସତ୍ୟ କାହାଣୀ। ମନ ମୋରା ଗିର ଏ ସତ୍ୟ ବଚନ, ଏ ସତ୍ୟ ବଚନ, ଏ ସତ୍ୟ ବଚନ କହଇଆରତ ବ୍ରହ୍ମାନନ୍ଦନ।
ଦେବର୍ଷି,
ଗୋବିନ୍ଦ,
ସେ ପାପୀ ଉଗ୍ରସେନଟା ପାଇଁ ମରିଗଲା ମୋହର ସନ୍ତାନ।
ହଁ ଗୋବିନ୍ଦ।
ହଉ, ସେ କେଶବ ଧ୍ୱଂସ କରିବ ମୋହର ବଂଶକୁ।
ହଁ ଗୋବିନ୍ଦ।
କାହିଁକି ଦେବର୍ଷି, ଏ କାହିଁକି ଧ୍ୱଂସ କରିବ ମୋହର ବଂଶ?
ନାରାୟଣ ନାରାୟଣ। ଗୋବିନ୍ଦ, ନିଶ୍ଚୟ ସମୟ ଆସିଲେ ତୁମେ କରିବ ପରୀକ୍ଷା। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି,
କାହିଁକି ପାଟି କରୁଛ? ଆରେ କଣ ପାଇଁ ତୁମେ ଏତେ ବଡ ପାଟି କରୁଛ? ମୋ କୋଳରେ ପରା ମୋ ପୁଅଟା ଶୋଇଛି। ତୁମେ ପାଟି କଲେ ପୁଅଟା ଉଠି ପଡ଼ିବ। ମୋ ପାଟି କରନି, କେବେ ଆଉ ଏତେ ବଡ ପାଟି କରନି।
ନାଇଲୋ, ମୁଁ ଯେତେ ପାଟି କଲେ ମଧ୍ୟ ମୋ ପାଟିଟା ତାକୁ ଆଉ କେବେ ଶୁଭିବନି। ଆଉ ତତେ ମା ମା କହି ତୋ ସହିତ ଛଟ କରିବନି, କାହିଁକି ନା ସେଇଟା ପରା ଏ ଗାଢ଼ ନିଦ୍ରାରେ ଶୋଇଯାଇ ଉଠିବନି।
ଏସବୁ କାହିଁକି ହେଲା ସ୍ୱାମୀ? ଏସବୁ କଣ ପାଇଁ ହେଲା?
କପାଳ ଲେଖନ। ଆଲୋ, କପାଳରେ ଯାହା ଲେଖା ଅଛି ତୁ କଣ ବଦଳେଇ ଦେଇପାରିବୁ? ଆଲୋ, କେହି ବଦଳେଇ ଦେଇପାରିବେନି। କର୍ମର ଫଳଟାକୁ ନିଜେ ଭୋଗିବାକୁ ପଡିବ, ନିଜେ ଭୋଗିବାକୁ ପଡିବ। ଦେ, ସେ ମଲା ପୁତ୍ରଟାକୁ ମୋ କୋଳକୁ ଦେଇଦେ। ଆଲୋ, ଦେଇଦେ କହୁଛି।
ନାଇଁ।
ଦେଇଦେ କହୁଛି।
ନା।
ଭଲରେ କହୁଛି, ସେ ମଲା ପୁତ୍ରଟାକୁ ମୋ କୋଳକୁ ଦେଇଦେ। ଆଲୋ, ଦେଇଦେ କହୁଛି।
ଠିଆ ହୁଅ କହୁଛି, ଆଉ ଗୋଟିଏ ପଦ ଉଠେଇବାକୁ ଚେଷ୍ଟା କରନି। ମୋ ପୁଅକୁ ମୁଁ କାହାରିକୁ ଦେଇପାରିବିନି। ଆରେ ତୁମେ ଦେଖିଲ ପରା, ସେ ନିଦାରୁଣ କଂସଟା ଦେବକୀ ପୁତ୍ରକୁ ନେଇ ମାରିଦେଲା ଶିଳାରେ କଚାଡ଼ି। ଆଉ ରହିଲା ବାକି ସେ ନିଷ୍ଠୁର ବସୁଦେବଟା ଦେବକୀ ପୁତ୍ରକୁ ନେଇ ଛାଡ଼ିଦେଲା ଗୋପପୁରରେ। ଠିକ ସେମିତି ମୋ ପୁଅକୁ ମୋ କୋଳରୁ ଛଡ଼େଇ ନବ, କାହାକୁ ଦେଇଦବ, ନଚେତ୍ ମୋ ପୁଅକୁ ତମେ ମାରିଦବ।
କାହିଁକି ବୁଝୁନ ମୋ କଥାଟା? କାହିଁକି ବୁଝୁନ? ସେଇଟା ପରା ମରିଯାଇଛି।
ମରିଯାଉ, ମରିଯାଉ ସେଇଟା, ତଥାପି ମୋ ପୁଅକୁ ଦେଇ ମୁଁ କେବେ ବଞ୍ଚି ପାରିବିନି।
ତତେ ଭଲରେ କହୁଛି, ସେ ମଲା ପୁତ୍ରକୁ ମୋ କୋଳକୁ ଦେଇଦେ।
ନା।
ଆରେ, ଦେଇଦେ କହୁଛି। ଦେଇଦେ କହୁଛି।
ନା, ମୁଁ ଦେବିନି।
ଆରେ, ଦେଇଦେ କହୁଛି।
ନା, ଦେବିନି।
ଯିବି, ଯିବି ସେ ବୃଦ୍ଧ ରାଜା ଅଗ୍ରସେନ ନିକଟେ, ସେଇଟାକୁ ପଚାରିବି କାହିଁକି ପାପୀ ହୋଇ ବସିଛେ ଏ ମଥୁରାର ରାଜ ସିଂହାସନ।
ଦେଇଦିଅ କହୁଛି। ମୋ ପୁଅକୁ ମୋ କୋଳକୁ ଦେଇ। କଣ କରିବି ମୁଁ? ମୋ କୋଳରୁ ମୋ ପୁତ୍ରକୁ ଛଡ଼େଇ ମୋ ପତି ଦେବତା ନେଇ ଚାଲିଗଲେ। ମୁଁ ତୁମକୁ ହାତ ଯୋଡୁଛି ସ୍ୱାମୀ, ମୋ କୋଳକୁ ମୋ ପୁଅକୁ ଦେଇଦିଅ ସ୍ୱାମୀ। ମୋ କୋଳକୁ ମୋ ପୁଅକୁ ଦେଇଦିଆ, ନଚେତ ମୁଁ ମଥା ପିଟି ପିଟି କହିବି ଠାକୁରେ, କେତେ କାନ୍ଦିବୁ ରେ ଗୋବିନ୍ଦ।
କେତେ କାନ୍ଦିବୁ ଗୋବିନ୍ଦ।